ବେଆଇନ ପାର୍କିଂ ପାଲଟିଛି ଦୁର୍ଘଟଣାର କାରଣ। ଆମେ କହୁଛୁ 16 ନମ୍ବର ଜାତୀୟ ରାଜପଥର କଥା। ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା ଏହି ଏନ୍ଏଚ୍ କଡ଼ରେ ଶହ ଶହ ଢାବା, ହୋଟେଲ ଆଉ ଚା ପାନ ଦୋକାନ ଅଛି। ଆଉ ଗ୍ରାହକମାନେ ରାସ୍ତା ଉପରେ ପାର୍କିଂ କରୁଛନ୍ତି ଗାଡ଼ି, ଆଉ ପଛରୁ ଆସୁଥିବା ଗାଡ଼ି ଛିଡ଼ା ହୋଇଥିବା ଗାଡ଼ି ସହିତ ଧକ୍କା ହେଉଛି। କେତେବେଳେ ଜୀବନ ଯାଉଛି ତ କେତେବେଳେ ଦିବ୍ୟାଙ୍ଗ ପାଲଟି ଯାଉଛନ୍ତି ଲୋକେ।
ଟିକେ ନଜର ପକାନ୍ତୁ ଏହି ସୂଚନା ଫଳକ ଉପରେ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଲାଗିଛି ଏହି ଫଳକ, ନୋ ପାର୍କିଂ ଅନ୍ ହାଇୱେ, ମାନେ ରାଜପଥ ଉପରେ ଗାଡ଼ି ରଖନ୍ତୁ ନାହିଁ। ତେବେ ଏହି ଫଳକ ଚାରିପଟେ ରହିଛି ବଡ଼ ବଡ଼ ଗାଡ଼ି ସବୁ। ଏହି ଚିତ୍ର ହେଉଛି ବାଲେଶ୍ୱର ନଳବାହାର ନିକଟର। ଖାଲି ଏ ସ୍ଥାନ ନୁହେଁ, ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଚାଲିଛି ବେଆଇନ ପାର୍କିଂ। କେମିତି ବା ନହେବ, ରାସ୍ତା କଡ଼ରେ ଢାବା ଆଉ ହୋଟେଲ ହୋଇଛି, ସେମାନଙ୍କର ପାର୍କିଂ ସ୍ଥାନ ନାହିଁ। ରାସ୍ତା ଉପରେ ଗାଡ଼ି ରଖି ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀ ଖାଇବାକୁ ଯାଉଛନ୍ତି। ଫଳରେ ପଛରୁ ଆସୁଥିବା ଗାଡ଼ି ଛିଡ଼ା ହୋଇଥିବା ଗାଡ଼ିକୁ ପିଟୁଛି।
ହାଇୱେର ପାର୍କିଂ କରିବା ମନା ବୋର୍ଡ଼ ଲାଗିଥିବା ସତ୍ତ୍ୱେ ବି ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ଟ୍ରକ୍, ଜେସିବି, ବିଭିନ୍ନ ସବୁ ଗାଡ଼ି ମଟର ଛିଡ଼ା ହେଲା ଫଳରେ ଯେଉଁ ରାସ୍ତାଟା ସଂକୁଚିତ ହେଉଛି, ତା ଫଳରେ ଆକ୍ସିଡେଣ୍ଟ ବଢ଼ୁଛି। ସ୍ଥାନୀୟ ପୁଲିସ ମାନେ ଖାଲି ଗୋରୁ ଗାଡ଼ିରୁ ଚାନ୍ଦା, କେଉଁଠି ଇଏ ହେଲା ସେଥିରୁ ଚାନ୍ଦା, ଏଇସବୁର ବ୍ୟସ୍ତ। ଏସବୁ ପ୍ରତି କାହାରି ଧ୍ୟାନ ନାହିଁ।
ସରକାର ନିଶ୍ଚିତ ଗୋଟେ ଗାଇଡ଼ଲାଇନ୍ ଆଣିବା ଦରକାର ଯେ କି ଯେ ଲୋକ ଢାବା କରିବ ତାର ପାର୍କିଂ ବ୍ୟବସ୍ଥା କରିବ। କାରଣ ଯେଉଁ ଜାଗାରେ ପାର୍କିଂ ଅଛି, ସରକାର କରିଛି ଏନ୍ଏଚ୍ରେ, ସେ ଜାଗାରେ ଏମାନେ ରଖୁନାହାନ୍ତି, ସେମାନେ ଢାବା ସାମ୍ନାରେ ରଖୁଛନ୍ତି। ଫଳରେ ଗାଡ଼ି ପଛରେ ଗାଡ଼ି ବାଡ଼ା ହେଉଛି ଏବଂ ଲୋକ ମରୁଛନ୍ତି। ଆ ପାଇଁ ନିଶ୍ଚିତ କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ ଆଣିବାର ଆବଶ୍ୟକତା ଅଛି। ପୋଲିସ ପ୍ରଶାସନ ଆ ପ୍ରତି ତୁରନ୍ତରେ ଆକ୍ସନ୍ ନେବାର ଅଛି। ନହେଲେ ଆଜ୍ଞା ଖାମାକା ଲୋକ ଗୁଡ଼ା ମରିବେ, ଆଉ ଆଗାମୀ ଦିନରେ ବହୁତ ଲୋକ ମରିବେ।
ୱାନ୍ ୱେ ଟ୍ରାଫିକ୍ ମୁହାଁମୁହିଁ ଧକ୍କା ହେଉନାହିଁ, ରାସ୍ତା ଉପରେ ଛିଡ଼ା ହୋଇଥିବା ଗାଡ଼ିକୁ ପଛରୁ ପିଟୁଛି। ଏମିତି ବାରମ୍ବାର ହେଉଥିଲେ ବି ପୋଲିସ କିଛି ପଦକ୍ଷେପ ନେଉନାହିଁ। ଜାତୀୟ ରାଜପଥ ଲଗାଇଥିବା ସୂଚନା ଫଳକ ପାଖରେ ବେଆଇନ ପାର୍କିଂ ଦେଖି ନୀରବ ଦର୍ଶକ ସାଜିଛି ପୋଲିସ। ଯାହାର ପାର୍କିଂ ନାହିଁ, ସେମାନେ ରାଜପଥ କଡ଼ରେ କିଭଳି ହୋଟେଲ, ଢାବା ସହ ଅନ୍ୟାନ୍ୟ ଦୋକାନ ଖୋଲିବାକୁ ଅନୁମତି ପାଉଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ସେ ଜାତୀୟ ରାଜପଥରେ ନୋ ପାର୍କିଂକୁ କେହି ଗାଡ଼ି ମାନୁନାହାନ୍ତି। ତାର କାରଣ ହେଉଛି ଯେଉଁ ରାସ୍ତା ପାର୍ଶ୍ୱରେ ଢାବା, ଚାହା ଦୋକାନ ସବୁ ଅଛି, ସେଠି ସେମାନଙ୍କର ବିଜନେସ୍ ବଢ଼ାଇବା ପାଇଁ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି। ଦୋକାନର ଯେଉଁମାନେ ମାଲିକ ଅଛନ୍ତି, ଢାବାର ମାଲିକ କି ଏମାନଙ୍କର କିଛି ଆ ପ୍ରତି ପ୍ରତିକ୍ରିୟା ରଖୁନାହାନ୍ତି। NHI police ଶୁଣୁଛନ୍ତି ନା ଲୋକାଲ ପୋଲିସ ଶୁଣୁଛନ୍ତି, କେହି ପୋଲିସ ପ୍ରଶାସନ ଶୁଣୁନାହାନ୍ତି, ଯାହାଫଳରେ ଦୁର୍ଘଟଣା ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଦୁର୍ଘଟଣା ବଢ଼ୁଛି।
ଆଇନ ଅଛି, ଫାଇନ୍ ନାହିଁ। ଆଉ ଫାଇନ୍ ହେଉନାହିଁ ବୋଲି ତ ଗାଡ଼ିବାଲା ମାନୁନାହାନ୍ତି ଆଉ ଅମାନିଆ ହୋଇ ଏନ୍ଏଚ୍ ପାଖରେ ଗାଡ଼ି ରଖୁଛନ୍ତି। ଏ ଦୃଶ୍ୟ କ'ଣ ହାଇୱେ ପୋଲିସକୁ ଦେଖାଯାଉ ନାହିଁ କି? ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।